ହ୍ୟାଲୋ ଫ୍ରେଣ୍ଡସ୍, ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ପୁଣି ଥରେ ଫେରିବାକୁ ଯାଉଛନ୍ତି ଅଲିଉଡ଼ର ଲୋକପ୍ରିୟ ହିରୋଇନ୍ ବା ଆଲବମ୍ ଅଭିନେତ୍ରୀ ଆମେଲି। କ'ଣ ରହିଛି ଏହା ଉପରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଆଲବମ୍ ଅଭିନେତ୍ରୀ ଆମେଲିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ପ୍ରଥମେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆଲବମ୍ ଜଗତରୁ ହିଁ ପାଦ ରଖିଥିଲେ। ଏହାପରେ ସେ ବହୁତ ସାରା ଆଲବମ୍ କରି ବେଶ ନାଁ କରିପାରିଛନ୍ତି। ତାଙ୍କ ଆଲବମ୍ ଗୁଡ଼ିକ ମଧ୍ୟ ଦର୍ଶକମାନଙ୍କୁ ଖୁବ୍ ପସନ୍ଦ ଆସିଛି। ସେ ଆଲବମ୍ କରିବା ପରେ କେତେଗୁଡ଼ିକ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ଆଉ ତାଙ୍କ ଜବରଦସ୍ତ ଆକ୍ଟିଂ ତ ଆପଣମାନେ ବହୁତ ସାରା ଫିଲ୍ମରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ଲୋକମାନେ ମଧ୍ୟ ତାଙ୍କ ଆକ୍ଟିଂକୁ ଖୁବ୍ ପସନ୍ଦ କରନ୍ତି। ସେ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ ବୋଲି କହିଛନ୍ତି। ଗତ 2 ଦିନ ତଳେ ତାଙ୍କୁ ଏକ ଇଣ୍ଟରଭ୍ୟୁରେ ପ୍ରଶ୍ନ ପଚରାଯାଇଥିଲା କି ସେ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ କି ନାହିଁ। ସେ କହିଛନ୍ତି କି ଦର୍ଶକମାନେ ଏବେ ବି ତାଙ୍କୁ ଖୁବ୍ ପସନ୍ଦ କରନ୍ତି। ତାଙ୍କୁ ଯଦି ଭଲ ଦମଦାର ଆଉ ଭଲ ଚରିତ୍ରର ଅଭିନୟ ଦିଆଯାଏ, ତାହେଲେ ସେ ନିଶ୍ଚିନ୍ତ ପୁଣି ଥରେ ଅଭିନୟ ଜଗତକୁ ଫେରିବେ। ସେ ତାଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ପୁଣି ଥରେ ଲୋକମାନଙ୍କୁ ଖୁସି କରିପାରିବେ। ଆମେଲିଙ୍କ ହଜବ୍ୟାଣ୍ଡ ବି କହିଛନ୍ତି କି ଆମେଲିକୁ ଦର୍ଶକମାନେ ଖୁବ୍ ପସନ୍ଦ କରନ୍ତି। ଯେହେତୁ ଦର୍ଶକମାନେ ତାଙ୍କୁ ଖୁବ୍ ପସନ୍ଦ କରୁଛନ୍ତି, ତ ସେ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ। ଆମେଲିଙ୍କ ହଜବେଣ୍ଡ ବି ଜଣେ ଅଭିନେତା ଅଟନ୍ତି। ସେ ଖୁବ୍ କମ୍ ସମୟ ଅଭିନୟ ଯେହେତୁ କରିଛନ୍ତି, ଲୋକମାନେ ତାଙ୍କୁ ଠିକ୍ସେ ଚିହ୍ନି ନାହାନ୍ତି। କିନ୍ତୁ ଆମେଲିଙ୍କ ହଜବ୍ୟାଣ୍ଡ ବି ଜଣେ ଅଭିନେତା ଅଟନ୍ତି। ତ ଆମେଲିଙ୍କ ହଜବ୍ୟାଣ୍ଡ ବି କହିଛନ୍ତି, ଯେହେତୁ ଦର୍ଶକମାନେ ଚାହୁଁଛନ୍ତି ଆମେଲି ପୁଣି ଥରେ ଅଲିଉଡ଼ ଜଗତକୁ ଫେରିବେ ଓ ଆମେଲି ବି କହିଛନ୍ତି କି ଭଲ ଚରିତ୍ର ବା ଦମଦାର ଚରିତ୍ର ଥିଲେ ସେ ନିଶ୍ଚୟ ପୁଣି ଥରେ ଅଭିନୟ କରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମେଲି କେମିତି ଲାଗନ୍ତି ବା ଆମେଲିଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।